କଣ ହେଇଛି? ମୁହଁ ଫୁଲେଇ ବସିଛ ନା? ଯେବେଠାରୁ ତୁମେ ଏ ଘରକୁ ଆସ, ସବୁବେଳେ ଝଗଡ଼ା ହିଁ ଝଗଡ଼ା ଚାଲିଛି। ଯଦି ମୋ ବୋଉ ତୁମକୁ କଣ କହିଦେଲା, ତମର ଲେଉଟେଇ କହିବାଟା କଣ ନିହାତି ଦରକାର? ତା କଥା କଣ ତମେ ଟିକେ ବି ସହିପାରୁନା? ତମେ ବହୁତ ଭଲସେ ଜାଣିଛ, ଏଇଟା ତୁମ ଘର ନୁହଁ, ଏଇଟା ହଉଛି ତୁମ ଶାଶୁ ଘର। ତମର ଏଇ ଯୋଉ ଗେଜେ ଗେଜେ ଏଠି ଚଳିବନି, ହେଲା? ତମର ଯଦି ଏଠି କିଛି ଅସୁବିଧା ହଉଛି, ଗୋଟେ କାମ କର, ତମ ଲୁଗାପଟା ପ୍ୟାକ୍ କର, ତମ ଘରକୁ ପଳାଅ, ବାସ୍।
ଯେତେବେଳେ ତୁମର ମୋର ଝଗଡା ହଉଛି, ସେତେବେଳେ ତୁମ ବୋଉ ଆସି ଯାଉଛନ୍ତି ଆଉ ସବୁବେଳେ ତୁମର ହିଁ ସପୋର୍ଟ ନଉଛନ୍ତି। ଆଉ ହଁ, ତମେ ବି ସେତେବେଳେ ରାଗରେ କହିଦଉଛ, ତୁ ତୋ ଘରକୁ ପଳା। ଆଉ ଆମେ ଯେତେବେଳେ ଆମ ଘରକୁ ଯାଉ, ଆମ ଭାଇ ଭାଉଜ ସବୁବେଳେ ଶୁଣାନ୍ତି, ନିଶ୍ଚୟ ତୋର ହିଁ ଭୁଲ ଥିବ। ଆଉ ଆମ ବାପା କୁହନ୍ତି, ସବୁବେଳେ ଶାଶୁ ଘରେ ମ୍ୟାନେଜ କରିବା ଶିଖ ଝିଅ, ଆଉ କେତେ ଦିନ ବାପ ଘରେ ରହିବୁ? ଆଉ ମା କୁହେ, ଝିଅ, ଏଇଟା ତୋ ଘର ନୁହଁ, ତୋ ଘର ହଉଛି ତୋ ଶାଶୁ ଘର। ଏବେ ତୁମେ ହିଁ କୁହ, ଆମ ଝିଅ ମାନଙ୍କର ଅସଲି ଘର କୋଉଟା? କଣ ଆମେ ଝିଅ ମାନେ ଜନ୍ମ ହେବା ପରେ ସତରେ କାହା ଉପରେ ବୋଝ ହେଇଯାଉ?